ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ପରମେଶ୍ୱର ଆମମାନଙ୍କ ସହିତ ସେ କଥାବାର୍ତ୍ତା ହେଉଛନ୍ତି, ସେଥିପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପ୍ରଭୁଙ୍କର ଗୌରବ ହଉ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜି ଗୋଟେ ଅତି ସୁନ୍ଦର ଅଦ୍ଭୁତ ପ୍ରସଙ୍ଗ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଆଉ ମୁଁ ବିଶ୍ୱାସ କରେ ଏହି ପ୍ରସଙ୍ଗ ଆପଣମାନଙ୍କୁ ଆଶୀର୍ବାଦ ଆଣିଦେବ। ଆଜିର ପ୍ରସଙ୍ଗଟି ଏହି ପ୍ରକାର ହେଲା, ରୋଷେଇ ଘରର ଆଶୀର୍ବାଦ। ରୋଷେଇ ଘରର ଆଶୀର୍ବାଦ। ପ୍ରିୟମାନେ, ଏହି ପ୍ରକାର ଅନେକ ଆଶୀର୍ବାଦ ଗୁଡ଼ିକ ରହିଛି, ଯେଉଁ ଆଶୀର୍ବାଦ ଗୁଡ଼ିକ ପରମେଶ୍ୱର ତାଙ୍କ ଲୋକମାନଙ୍କୁ ଦେଇଛନ୍ତି। ଆଉ ସେଥିମଧ୍ୟରୁ ଗୋଟିଏ ଆଶୀର୍ବାଦ ହେଲା ରୋଷେଇ ଘରର ଆଶୀର୍ବାଦ। ପଢ଼ିବା ପଦଟା ଆମମାନେ ଯାତ୍ରା ପୁସ୍ତକ 23 ଅଧ୍ୟାୟ 25 ପଦ। ଯାତ୍ରା ପୁସ୍ତକ 23 ଅଧ୍ୟାୟର 25 ପଦ ଲେଖାଗଲା, ତୁମ୍ଭେମାନେ ଆପଣାମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କ ସେବା କରିବ, ତହିଁରେ ସେ ତୁମ୍ଭମାନଙ୍କ ଅନ୍ନ ଜଳରେ ଆଶୀର୍ବାଦ କରିବେ, ପୁଣି ଆମ୍ଭେ ତୁମ୍ଭ ମଧ୍ୟରୁ ରୋଗ ଦୂର କରିବା। କେତେ ସୁନ୍ଦର ଆଶୀର୍ବାଦ! ତୁମ୍ଭେମାନେ ଯେତେବେଳେ ସଦାପ୍ରଭୁଙ୍କର ସେବା କରିବ, ତାଙ୍କ ପଛରେ ଚାଲିବ, ତାଙ୍କର କଥା ମାନିବ, ତାଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କରିବ, ସେଇ ସମୟରେ ପରମେଶ୍ୱର ଆମମାନଙ୍କର ଅନ୍ନ ଜଳକୁ ଆଶୀର୍ବାଦ କରିବେ, ଆମର ଖାଦ୍ୟକୁ ଆଶୀର୍ବାଦ କରିବେ। ଯେତେବେଳେ ଆମର ଖାଦ୍ୟକୁ ପରମେଶ୍ୱର ଆଶୀର୍ବାଦ କରିବେ, ଆମ ରୋଷେଇ ରୁମ୍ରେ ଆମେ ଯେଉଁ ଖାଦ୍ୟ ଆମେ ପ୍ରସ୍ତୁତ କରୁଛୁ, ସେଇ ଖାଦ୍ୟକୁ ଯେତେବେଳେ ପରମେଶ୍ୱର ଆଶୀର୍ବାଦ କରିବେ, ସେଇ ସମୟରେ ଆମ ଜୀବନରୁ ରୋଗ ଦୂର ହେବ। ପ୍ରିୟମାନେ, ଆଜି ମନୁଷ୍ୟ ଜୀବନରେ ରୋଗ ଆସିବାର ପ୍ରଧାନ କାରଣ ଆଉ ପ୍ରଧାନ ମାଧ୍ୟମ ହେଲା ଖାଦ୍ୟ। ଏ ଖାଦ୍ୟ ଦ୍ୱାରା ଅନେକ ଲୋକମାନେ ସେମାନେ ରୋଗରେ ପଡ଼ୁଛନ୍ତି। କାରଣ ଆମେ ଯେଉଁ ପ୍ରକାର ଖାଦ୍ୟ ଗୁଡ଼ିକ ଆମେ ଖାଉଛୁ, ସେ ଖାଦ୍ୟ ଗୁଡ଼ିକରେ ବିଭିନ୍ନ ପ୍ରକାର ସାର, କୀଟନାଶକ ଔଷଧ, ବିଭିନ୍ନ ପ୍ରକାର କେମିକାଲ ଗୁଡ଼ିକ ମିଶ୍ରିତ ଥାଏ। ଆଉ ସେଇ କେମିକାଲ ଗୁଡ଼ିକ ଯେତେବେଳେ ଆମେ ରୋଷେଇ କରି ଆମେ ଖାଉ, ତାହେଲେ ସେ ସବୁ ଗୁଡ଼ିକ ଆମ ଶରୀର ମଧ୍ୟକୁ ଯାଇ ଆମର ଏହି ଶରୀରକୁ ରୋଗଗ୍ରସ୍ତ କରୁଛି, ଆମର ଏହି ଶରୀରକୁ ଅସୁସ୍ଥ କରୁଛି। ଆମର ପରମେଶ୍ୱର ଆମର ରୋଷେଇ ରୁମକୁ ଆଶୀର୍ବାଦ କରିବା ପରମେଶ୍ୱର ଯେଉଁ ସମୟରେ ଆମେ ଯେଉଁ ପନିପରିବା ଗୁଡ଼ିକ ଆମେ ଆଣୁ, ରୋଷେଇ କରୁ ଆମେ, ସେ ସବୁ ଗୁଡ଼ିକରେ ସେ ଆଶୀର୍ବାଦ କରିବେ। ଆଜି ବହୁତ ପରିମାଣରେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ହୋଟେଲରୁ ମଗେଇ ଖାଉଛନ୍ତି, ଅନଲାଇନ ଅର୍ଡର ଦେଇ ମଗେଇ ଖାଉଛନ୍ତି। ହୋଟେଲରେ ଯେଉଁ ଖାଦ୍ୟ ଗୁଡ଼ିକ ରୋଷେଇ କରାଯାଉଛି, କେତେ ପରିମାଣରେ, କେଉଁ ସମୟର, କି ପ୍ରକାର ପୁରୁଣା ବାସି ଖାଦ୍ୟ ଗୁଡ଼ିକ ଆମମାନଙ୍କୁ ଦିଆଯାଉଛି, ତାହାକୁ ଗରମ କରି ଅତ୍ୟଧିକ ପରିମାଣରେ ତେଲ ମସଲା ଏସବୁ ଗୁଡ଼ିକରେ ସେମାନେ ଆମମାନଙ୍କୁ ଦଉଛନ୍ତି। ତାହାକୁ ଆମେ ହାତ ଚାଟି ଚାଟି ଖାଉଛୁ। ଆମେ କହୁଛୁ ସେଇ ହୋଟେଲ ମୋର ଫେଭରେଟ୍ ହୋଟେଲ, ସେଇ ହୋଟେଲରେ ଯେଉଁ ରୋଷେଇ କରାଯାଏ ତାହା ମୋର ଫେଭରେଟ୍ ଫୁଡ୍, ସେଥିରେ ମୁଁ ଖାଇବି, ମାସକୁ ଦୁଇଥର ଖାଇବି, ତିନିଥର ଖାଇବି। ଏଇ ପ୍ରକାର ଗୁଡ଼ିକ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କରୁଛନ୍ତି। ସେମାନଙ୍କୁ ରୋଷେଇ ରୁମ୍ର ନିଜ ଘରର ଖାଦ୍ୟଠାରୁ ସେମାନଙ୍କୁ ହୋଟେଲର ଖାଦ୍ୟ ଗୁଡ଼ିକ ଭଲ ଲାଗୁଛି, ଫାଷ୍ଟଫୁଡ଼ର ଖାଦ୍ୟ ଗୁଡ଼ିକ ଭଲ ଲାଗୁଛି। ଆଉ ସେଇ ସବୁ ଖାଦ୍ୟ ଗୁଡ଼ିକ ଆମର ଶରୀରକୁ ଅସୁସ୍ଥ କରୁଛି, ଆମ ଶରୀରକୁ ରୋଗ ଆଣୁଛି। ତେଲ ମସଲା ଏସବୁ ଗୁଡ଼ିକ ଆମେ ଖାଉଛୁ, ଆଉ ଖାଇଲା ପରେ ଆମେ ଅସୁସ୍ଥ ହେଉଛୁ। ଅସୁସ୍ଥ ହେଲା ପରେ ଆମେ ଲକ୍ଷାଧିକ ଟଙ୍କାକୁ ଆମେ ଖର୍ଚ୍ଚ କରି ତାପରେ ଆସି ଆମେ ମଣ୍ଡଳୀରେ ଠିଆ ହେଇ ଆମେ ସାକ୍ଷ୍ୟ ଦଉଛୁ, ମୁଁ ବିଶାଖାପାଟଣା ଯାଇଥିଲି, ମୁଁ ଅମୁକ ସ୍ଥାନକୁ ଯାଇଥିଲି, ଭେଲୋରକୁ ଯାଇଥିଲି, 4 ଲକ୍ଷ ଖର୍ଚ୍ଚ ହେଲା, 5 ଲକ୍ଷ ଖର୍ଚ୍ଚ ହେଲା, ଆଉ ମୁଁ ସୁସ୍ଥ ହେଲି, ପ୍ରଭୁ ମୋତେ ସୁସ୍ଥ କଲେ। ଅସୁସ୍ଥ କିଏ କଲେ? ଅସୁସ୍ଥ ତୁମେ ନିଜେ ହେଲ, ତୁମର ଖାଦ୍ୟ ତୁମକୁ ଅସୁସ୍ଥ କଲା। ଆମେ ଏହି ପ୍ରକାର ଅନେକ ଖାଦ୍ୟ ଗୁଡ଼ିକ ଖାଉଛୁ। ପରମେଶ୍ୱର ସେ ଆମକୁ କହୁଛନ୍ତି, ତୁମର ରୋଷେଇ ରୁମକୁ ଆଶୀର୍ବାଦ କରିବୁ। ପରମେଶ୍ୱର ଆମକୁ ହୋଟେଲକୁ ଆଶୀର୍ବାଦ କରିବୁ କହୁନାହାନ୍ତି। ତୁମେ ଯୋଉ ହୋଟେଲରୁ ଖାଉଛ, ତୁମେ ଯୋଉ ଫାଷ୍ଟଫୁଡରୁ ଖାଉଛ, ଯୋଉ ଅନଲାଇନ ଅର୍ଡର କରି ଖାଉଛ, ସେଥିରେ ପରମେଶ୍ୱର ଆଶୀର୍ବାଦ କରିବା ପାଇଁ କଥା କହିନାହାନ୍ତି। ଯଦି ଆମେ ତାଙ୍କର ସେବା କରିବା, ତାଙ୍କ ରବ ଶୁଣିବା, ତାହେଲେ ପରମେଶ୍ୱର ଆମକୁ ସେ ଆଶୀର୍ବାଦ କରିବେ, ଆମ ରୋଷେଇ ରୁମକୁ ଆଶୀର୍ବାଦ କରିବେ। ପ୍ରିୟମାନେ, ଯେଉଁ ସମୟରେ ଆମେ ରୋଷେଇ ଘରେ ଆମେ ରୋଷେଇ କରୁଛୁ, ଆମ ମା ଭଉଣୀମାନେ ରୋଷେଇ କରୁଛନ୍ତି, ପ୍ରାର୍ଥନାର ସହିତ ସେମାନେ ଭାତ ରାନ୍ଧୁଛନ୍ତି, ପ୍ରାର୍ଥନାର ସହିତ ଡାଲି ତରକାରୀ ଗୁଡ଼ିକ ରୋଷେଇ କରୁଛନ୍ତି, ସେଇ ଖାଦ୍ୟ ଗୁଡ଼ିକ ଆମ ଜୀବନ ପାଇଁ ସ୍ୱାସ୍ଥ୍ୟଜନକ। ସେଥିପାଇଁ କହିଲେ, ଆମ୍ଭେ ତୁମ୍ଭର ଅନ୍ନ ଜଳରେ ଆଶୀର୍ବାଦ କରିବେ, ପୁଣି ଆମ୍ଭେ ତୁମ୍ଭ ମଧ୍ୟରୁ ରୋଗ ଦୂର କରିବା। ପରମେଶ୍ୱର ଆମ ମଧ୍ୟରୁ ରୋଗ ଦୂର କରିବେ। ପ୍ରିୟମାନେ, ରୋଗ ହେଲା ପରେ ଆମେ ସୁସ୍ଥତା ପାଉଛୁ, ସେଇଟା ଆଶୀର୍ବାଦ ନୁହେଁ। ମାତ୍ର ଆଶୀର୍ବାଦ କ'ଣ? ଉତ୍ତମ ସ୍ୱାସ୍ଥ୍ୟ, ଆମକୁ ମେଡିକାଲ ଯିବାକୁ ପଡ଼ିବ ନାହିଁ। ଏଇଟା ହେଉଛି କାରଣ ଲେଖାଯାଏ, ଯଦି ପଢ଼ିବା ଯାତ୍ରା ପୁସ୍ତକ 15 ଅଧ୍ୟାୟର ଆମମାନେ 26 ପଦ, ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ ଯେସବୁ ରୋଗ ଭୋଗ କରେଇଲୁ। କିଏ କରେଇଲୁ? ଆମେ କରେଇଲୁ। ଆମେ ମିସ୍ରୀୟ ଲୋକମାନଙ୍କୁ ରୋଗ ଭୋଗ କରେଇଲୁ। କାହିଁକି? ସେମାନେ ଆମ କଥା ଶୁଣିଲେ ନାହିଁ, ଆମ କଥା ମାନିଲେ ନାହିଁ। ତାହା ସବୁ ତୁମ୍ଭମାନଙ୍କୁ ଭୋଗ କରିବାକୁ ଦେବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ଆରୋଗ୍ୟକାରୀ। ଆମର ପରମେଶ୍ୱର ସୁସ୍ଥକାରୀ ଅଟନ୍ତି, ତା ପୂର୍ବରୁ ସେ ଆରୋଗ୍ୟକାରୀ ଅଟନ୍ତି ଯେ ସେ ଆମ ଜୀବନରେ ରୋଗ ଆସିବା ପାଇଁ ଅନୁମତି ଦେବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ଲୋକ ଭାବନ୍ତି ଯେ ରୋଗ ଆସିବାଟା ଏହା ଆତ୍ମୀୟତା ବୋଲି ଭାବନ୍ତି। ନାହିଁ, ଆମର ପରମେଶ୍ୱର ସେ ଆମକୁ କହୁଛନ୍ତି, ଆମେ ତୁମକୁ ଉତ୍ତମ ସ୍ୱାସ୍ଥ୍ୟ ଦେବା, ଆମେ ତୁମ ରୋଷେଇ ରୁମକୁ ଆଶୀର୍ବାଦ କରିବା, ତୁମର କିଚେନ ରୁମକୁ ଆଶୀର୍ବାଦ କରିବା। କିଚେନ ରୁମର ବ୍ଲେସିଂ କଥା ଆପଣମାନେ ଜାଣନ୍ତୁ ପ୍ରିୟମାନେ। ଆମର ପରମେଶ୍ୱର ଆମର ଅନ୍ନ ଓ ଜଳକୁ ସେ ଆଶୀର୍ବାଦ କରିବା ପରମେଶ୍ୱର ସେ ଅଟନ୍ତି। ଆମେ ଏବେ ଏଇ ପ୍ରକାର ଗୋଟିଏ ସମୟରେ, ନୋହଙ୍କ ସମୟରେ ବାସ କରୁଛୁ, ଯୁଆଡ଼େ ଦେଖିଲେ ଆକର୍ଷଣୀୟ ଖାଦ୍ୟ ଗୁଡ଼ିକ ଆଖିକୁ ଭଲ ଲାଗୁଛି, ପାଟିକୁ ସ୍ୱାଦ ଲାଗୁଛି, ମାତ୍ର ସେଇ ଖାଦ୍ୟ ଗୁଡ଼ିକ ଖାଇ ଅନେକ ଜଣ ସେମାନେ ଅସୁସ୍ଥ ହେଇ ପଡୁଛନ୍ତି, ସେମାନେ ରୋଗଗ୍ରସ୍ତ ହେଉଛନ୍ତି। ଯେଉଁ ଖାଦ୍ୟ ଗୁଡ଼ିକ ଖାଇବା ଦ୍ୱାରା ଆମର ଦେହ ଅସୁସ୍ଥ ହେଇଯିବ, ଏହି ପ୍ରକାର ଭେଜାଲ ଖାଦ୍ୟ ଗୁଡ଼ିକ ବାହାରେ ବିକ୍ରି କରାଯାଉଛି। ଆଉ ସେଇ ଖାଦ୍ୟ ଗୁଡ଼ିକ ଆମ ପୁଅ ଝିଅମାନେ ବହୁତ ଖୁସି ଆନନ୍ଦରେ ଖାଇବା ପାଇଁ ପସନ୍ଦ କରୁଛନ୍ତି। ମାତ୍ର ପରମେଶ୍ୱର ଆମ ରୋଷେଇ ରୁମକୁ ଆଶୀର୍ବାଦ କରିବା ପରମେଶ୍ୱର। ପ୍ରିୟମାନେ, ଆମେ ଧୀରେ ଧୀରେ ଆମେ ବାହାର ଖାଇବାଟା ଗୁଡ଼ିକକୁ କମ୍ କରି, ଆମେ ବାହାରେ ଆମେ ହୋଟେଲରୁ ଆମେ ଜଳଖିଆ ଆଣୁଛୁ, ଆମେ ଲଞ୍ଚ ଆଣୁଛୁ, ଆମେ ଡିନର ଆଣୁଛୁ, ଆମେ ସମ୍ପୂର୍ଣ୍ଣ ପରିବାର ସହିତ କୁଆଡ଼େ ବୁଲି ଖାଇବା ପାଇଁ ଯାଉଛୁ। ଏସବୁରୁ ଆମେ ବିରୋଧ ନାହୁଁ, ଖାଆନ୍ତୁ, ମାତ୍ର ପରମେଶ୍ୱରଙ୍କର ଆଶୀର୍ବାଦ ପାଇବାର ଅଛି। ରୋଷେଇ ରୁମକୁ ସେ ଆଶୀର୍ବାଦ କରିବେ। ଆଜି ଅନେକ ଜଣ ଅଛନ୍ତି, ସେମାନେ ଆଳସ୍ୟର ଆହାର ଭୋଜନ କରୁଛନ୍ତି। ମାତ୍ର ଗୋଟେ ଗୁଣବତୀ ସ୍ତ୍ରୀ ସେ କୌଣସି ସମୟରେ ମଧ୍ୟ ଆଳସ୍ୟର ଆହାର ସେ ଭୋଜନ କରିବ ନାହିଁ। ଆମେ ଦେଖିବା ହିତୋପଦେଶ 31 ଅଧ୍ୟାୟ ଏହାର 26 ପଦ, 27 ପଦ ଲେଖାଗଲା, ସେ ଆପଣା ପରିବାରର ଆଚରଣରେ ମନୋଯୋଗ କରେ, ପୁଣି ଆଳସ୍ୟର ଆହାର ଖାଏ ନାହିଁ। ଆଜି ଅନେକ ଜଣ ଅଛନ୍ତି, ତାଙ୍କର ପୁଅ ଝିଅମାନଙ୍କୁ ସେମାନେ ଯେତେବେଳେ ସ୍କୁଲ ଯାଆନ୍ତି ବାହାରୁ ଟିଫିନ ଦିଅନ୍ତି, ଦୋକାନରୁ ଟିଫିନ କିଣିକିନା ଦିଅନ୍ତି। ଆଉ ଏଇସବୁ ଟିଫିନ ଗୁଡ଼ିକ ବାହାରୁ ଯୋଉ ଖାଉଛନ୍ତି, ଘରେ କାହିଁ କରୁନାହାନ୍ତି? ଅଳସ, କରିପାରିବୁ ନାହିଁ ଆମେ, ଆମେ ବହୁତ ହାଲିଆ ହେଇଯାଉଛୁ, ଆମେ ବହୁତ କାମ ଅଛି। ହଁ, ନିହାତି ଆପଣମାନେ ଥକି ଯାଉଛନ୍ତି, ମାତ୍ର ଗୋଟେ ଗୁଣବତୀ ସ୍ତ୍ରୀ ସେ ନିଜର ପରିବାରର ଆଚରଣକୁ ମନୋଯୋଗ କରେ ଆଉ ଆଳସ୍ୟର ବାହାରେ ଖାଦ୍ୟ ସେ ଦିଏ ନାହିଁ, ବାସି ଖାଦ୍ୟ ଦିଏ ନାହିଁ, ଫ୍ରେଶ ଖାଦ୍ୟ ଦିଏ। ପ୍ରିୟମାନେ, ଆମମାନଙ୍କ ପରମେଶ୍ୱର ଆମମାନଙ୍କର ଅନ୍ନ ଆଉ ଜଳକୁ ଆଶୀର୍ବାଦ କରିବା ପରମେଶ୍ୱର, ଆମ ରୋଷେଇ ରୁମକୁ ଆଶୀର୍ବାଦ କରିବା ପରମେଶ୍ୱର। ଆଜି ଆପଣଙ୍କ ପରିବାରରେ ରୋଷେଇ ରୁମର ଆଶୀର୍ବାଦ ଆପଣଙ୍କ ଜୀବନରେ ଆସୁ, ଆପଣଙ୍କ ପରିବାର ଅସୁସ୍ଥ ନ ହୁଅନ୍ତୁ। ଆଜି ଦେଖନ୍ତୁ, ପ୍ରତ୍ୟେକ ଘର ଗୋଟିଏ ଔଷଧ ଦୋକାନ ପରି। ଆଗରେ ଆମ ପାଖରେ ଗୋଟେ ଦିଟା ଔଷଧ ଥିଲା, ମାତ୍ର ଆଜି ଆମ ପାଖରେ ବକ୍ସ ବକ୍ସ ଔଷଧ ରହିଛି। ମୁଣ୍ଡ ବଥା ପାଇଁ, ଅଣ୍ଟା ବଥା ପାଇଁ, ଡାଇବେଟିସ୍ ପାଇଁ, ବିପି ପାଇଁ ବିଭିନ୍ନ ପ୍ରକାର ଔଷଧ ଗୁଡ଼ିକକୁ ଆମ ଘରେ ଆମେ ରଖିଛୁ। ଆମେ ଜାଣିଛୁ ଆମେ ଏସବୁ ଗୁଡ଼ିକ ଆମକୁ ସୁସ୍ଥତା ଦେଇପାରିବ ନାହିଁ, ମାତ୍ର ହେଲେ ମଧ୍ୟ ଆମେ ସେଗୁଡ଼ିକକୁ ଆଣି ଆମ ଘର ଭିତରେ ଆମେ ଭର୍ତ୍ତି କରିଛୁ। ପ୍ରୋବ୍ଲେମ କୋଉଠି ରହିଛି? ଖାଦ୍ୟରେ। ଆମର ଖାଦ୍ୟକୁ ଆମେ ସଜାଡ଼ିବା ପ୍ରିୟମାନେ। ଏହି ଖାଦ୍ୟ ଯଦି ଆମେ ନିଜେ ଘରେ ଆମେ ଖାଇବା ରୋଷେଇ କରି, ପରମେଶ୍ୱର ଆମର ଅନ୍ନ ଓ ଜଳକୁ ସେ ଆଶୀର୍ବାଦ କରିବେ ଆଉ ଆମ ମଧ୍ୟରୁ ରୋଗ ସେ ଦୂର କରିବେ। ପ୍ରଭୁ ଚାହୁଁଛନ୍ତି ଆମେ ଦୀର୍ଘାୟୁ ହେବା, ଆମେ ଅଧିକ ବର୍ଷ ବଞ୍ଚିବା। ମାତ୍ର ଅନେକ ଲୋକ ଅଳ୍ପ ଦିନରୁ ହିଁ ସେମାନଙ୍କର ବିଭିନ୍ନ ପ୍ରକାର ଅସୁସ୍ଥତା ଯୋଗୁଁ ସେମାନେ ମୃତ୍ୟୁବରଣ କରୁଛନ୍ତି। ଆମ ରୋଷେଇ ରୁମର ଆଶୀର୍ବାଦକୁ ଆମେ ନେବା ଆଉ ଆମେ ଆଳସ୍ୟର ଆହାର ଭୋଜନ ନ କରି ପ୍ରଭୁଙ୍କର ଆଶୀର୍ବାଦର ଆହାରକୁ ଆମମାନେ ଭୋଜନ କରିବା ପାଇଁ ଯିବା। ଆସନ୍ତୁ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ରାଜା, ତୁମେ ଆମକୁ ପ୍ରେମ କରୁଛ। ଆମର କିଚେନ ରୁମ୍ର ବ୍ଲେସିଂକୁ ତୁମେ ଆମକୁ ଦେଇଛ। କିଚେନ ରୁମ୍ର ବ୍ଲେସିଂ ଯେ କେତେ ବଡ଼ ବ୍ଲେସିଂ ଆଜି ଅନେକ ଜଣ ଜାଣିନାହାନ୍ତି। ଏଇ କିଚେନ ରୁମ୍ର ବ୍ଲେସିଂ ଆଜି ପ୍ରତ୍ୟେକ ଖ୍ରୀଷ୍ଟିଆନ ପରିବାରରେ ରାଜତ୍ୱ କରୁ। ଆମ ପରିବାରରୁ ରୋଗକୁ ତୁମେ ଦୂର କର, ଆମର ଅନ୍ନ ଓ ଜଳକୁ ତୁମେ ଆଶୀର୍ବାଦ କର। ଆମେ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ପ୍ରାପ୍ତ ହୋଇ ତୁମ ପଛେ ଆମେ ଧାଇଁବୁ, ତୁମର ଗୌରବ ମହିମା କରିବୁ। ତୁମେ ଆମର ଯିହୋବା ରାଫା, ତୁମେ ଆମର ଆରୋଗ୍ୟକାରୀ ପରମେଶ୍ୱର। ତୁମ ପ୍ରହାରରେ ଆମମାନଙ୍କୁ ସୁସ୍ଥ କରିଦେଇଛ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ। ବାକ୍ୟ ଦ୍ୱାରା ତୁମେ ଆମକୁ କଥା ହେଲ, ଆମକୁ ସ୍ପଷ୍ଟ ତୁମେ ଜଣେଇଛ, ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ଆମମାନେ ପୁନର୍ବାର ଆଉ ଗୋଟେ ନୂତନ ପ୍ରସଙ୍ଗ ନେଇ ଆମମାନେ କଥାବାର୍ତ୍ତା ହେବା। ସନ୍ଦେଶ ଭଲ ଲାଗିଛି, ଆପଣ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ଆପଣଙ୍କର ବନ୍ଧୁ ବର୍ଗ, ରିଲେଟିଭ ଗୁଡ଼ିକ, ସେମାନେ ମଧ୍ୟ ଏହି ସନ୍ଦେଶ ଗୁଡ଼ିକ ଦ୍ୱାରା ଆଶୀର୍ବାଦ ପାଇପାରିବେ। ରଖିବା, ସମସ୍ତଙ୍କୁ ନମସ୍କାର। Praise the Lord. God bless you.